କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଏକ ମଦ ଭାଟିରୁ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତ ଆସି ବନ୍ଧୁକ ଦେଖାଇ ୭ ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି। ୧୦ରୁ ଉର୍ଦ୍ଧ୍ବ ଡକାୟତ ଲୁଟ୍ କରିଥିବାର ସୂଚନା ରହିଛି। ଥାନାରେ ଏତଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ଏକ ଦେଶୀ ପିସ୍ତଲକୁ ଜବତ କରିବା ସହ ଦୁଇ ଡକାୟତକୁ ଗିରଫ କରି ଥାନାରେ ଅଟକ ରଖାଯାଇଛି। ତେବେ ଦୁଇ ଡକାୟତ ବର୍ତ୍ତମାନ ଗିରଫ ହୋଇଛନ୍ତି। ତାଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ପୁରା ଘଟଣାରେ ଏକ ଦେଶୀ ପିସ୍ତଲକୁ ମଧ୍ୟ ଜବତ କରିଛି ପୋଲିସ, ଆଉ ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି। ତେବେ ବନ୍ଧୁକ ଦେଖାଇ ୭ ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ୧୦ରୁ ଉର୍ଦ୍ଧ୍ବ ଡକାୟତ। ଥାନାରେ ଏତଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ତଦନ୍ତ କରିବା ପରେ ଏକ ଦେଶୀ ପିସ୍ତଲକୁ ଉଦ୍ଧାର କରିବା ସହିତ ଦୁଇ ଡକାୟତକୁ ଗିରଫ କରି ଥାନାରେ ଅଟକ ରଖାଯାଇଛି। ଅଧିକ ଆଲୋଚନା କରିବା, ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଯୋଡ଼ି ହୋଇଛନ୍ତି। ବାଳକୃଷ୍ଣ, ପୋଲିସ ତଦନ୍ତ କରୁଛି, ପଚରା ଉଚରା ମଧ୍ୟ କରୁଛି, ଦୁଇ ଜଣଙ୍କୁ ଅଟକ ରଖିଛି। କ'ଣ ଅଧିକ ସୂଚନା ମିଳିପାରୁଛି? ଏମାନଙ୍କ ବିଷୟରେ ଆଗରୁ କୌଣସି ଅପରାଧିକ ମାମଲା ରହିଛି କି ନାହିଁ, କୌଣସି ରାକେଟ ଏ ସମ୍ପର୍କରେ ବା ସମ୍ପୃକ୍ତ ଅଛନ୍ତି କି ନାହିଁ, ଏଥିରେ କିଛି ସୂଚନା?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଧର୍ମଗଡ଼ ସହରର ଏ ଯୋଉ ଡକାୟତି ଘଟଣା ହଉଛି ପ୍ରଥମ ଘଟଣା, ଯୋଉକି ସଶସ୍ତ୍ର ଡକାୟତ ବିଳମ୍ବିତ ରାତିରେ ଆସିକି ପ୍ରାୟ ୧୦ରୁ ୧୨ ଜଣ ଡକାୟତ ସଶସ୍ତ୍ର ଅସ୍ତ୍ର ଧରି, ବନ୍ଧୁକ, ଭୁଜାଲି, ପିସ୍ତଲ ଧରି ଗୋଟେ ଭାଟିରେ ୨୦ରୁ ୨୫ କର୍ମଚାରୀ ଥିବା ସ୍ଥଳରେ ପଶି ସେମାନେ ଭାଟି କର୍ମଚାରୀକୁ ବାନ୍ଧିକି ସେମାନେ ଲୁଟ୍ କରିବା, ପ୍ରାୟ ୭ ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିକି ଚମ୍ପଟ ମାରିବା ଏବଂ ସେ ଭିତରୁ ଦୁଇ ଜଣ ଅଟକ ରହିବା, ଡକାୟତ ଅଟକ ରହିବା ଭଳିଆ ଘଟଣା ଦେଖିବାକୁ ମିଳିଛି। ଏବଂ ଏ ଘଟଣା ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି, ନିଜେ ଏସପି, କଳାହାଣ୍ଡି ଏସପି ପହଞ୍ଚିଛନ୍ତି ଏବଂ ସନ୍ଧାନୀ କୁକୁର ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତକୁ ସବୁ ଦିଗରୁ
କିନ୍ତୁ ବାଳକୃଷ୍ଣ, ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଅନ୍ୟମାନଙ୍କ ବିଷୟରେ କୌଣସି ସୂଚନା ମିଳିପାରୁଛି କି ନାହିଁ? ଦ୍ୱିତୀୟ କଥା ହେଲା, ଏମାନେ ବାହାର ରାଜ୍ୟର କିଏ ଡକାୟତ ମାନେ ନା ସେଇ ଅଞ୍ଚଳର, ସେମାନଙ୍କ ବିଷୟରେ କିଛି ଅଧିକ ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ ଗାୟତ୍ରୀ, ଏ ଯୋଉ ସଶସ୍ତ୍ର ଡକାୟତ ଥିଲେ, ପ୍ରାୟ ୧୦ରୁ ୧୨ ଜଣ ଯୋଉ ଡକାୟତ ଥିଲେ, ସେମାନେ ବାହାର ରାଜ୍ୟ ବିହାରରୁ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କହୁଥିବା, ଯୋଉ ଆକ୍ରମଣର ଶିକାର ହେଉଥିବା କିଛି ଭାଟି କର୍ମଚାରୀ ମଧ୍ୟ ପ୍ରକାଶ କରିଛନ୍ତି।
ନିହାତି ବାଳକୃଷ୍ଣ, ଆପଣ ଯାହା କହୁଛନ୍ତି ତଦନ୍ତ ଆରମ୍ଭ ହୋଇଯାଇଛି ଆଉ ରାଜ୍ୟର ନୁହେଁ ରାଜ୍ୟ ବାହାରର ଡକାୟତ ବା ଦୁର୍ବୃତ୍ତ ବୋଲି ସୂଚନା ମିଳିପାରୁଛି। ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ, ଆପଣଙ୍କ ତମାମ ସୂଚନା ପାଇଁ।